ଚିଟଫଣ୍ଡ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବହିଷ୍କାର ଓ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବିରେ ବିଜେପି ଆନ୍ଦୋଳନକୁ ଜୋରଦାର କରିଛି। ଗତକାଲି ଚିଟଫଣ୍ଡ କମିଶନଙ୍କ ଅଫିସ ଘେରାଉ ପରେ ଆଜି ରାଜ୍ୟରେ ବିଭିନ୍ନ ସାଂଗଠନିକ ଜିଲ୍ଲାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ବି ପ୍ରଶ୍ନ ଉଠାଇଛି ବିଜେପି।
ଓଡ଼ିଶା ଗରିବ ଲୋକଙ୍କ ପଇସା କିଏ ଖାଇଛି?
ସୁନ୍ଦରଗଡ଼, ରାୟଗଡ଼ା, ଭଦ୍ରକ, ନୟାଗଡ଼, ରାଜ୍ୟର ଅନେକ ଜିଲ୍ଲାରେ ଆଜି ଦେଖିବାକୁ ମିଳିଛି କିଛି ଏଇଭଳି ଦୃଶ୍ୟ। ସରକାରଙ୍କ ବିରୋଧରେ ବିଜେପିର ଇଏ ଥିଲା ହଲ୍ଲାବୋଲ। ଟାର୍ଗେଟରେ ଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ଏମ୍ ଦାସ। ଜଷ୍ଟିସ୍ ଦାସଙ୍କ ବହିଷ୍କାର ଓ ସଞ୍ଜୟଙ୍କ ଇସ୍ତଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେପି ନେତା ଓ କର୍ମୀ। କିଛି ସ୍ଥାନରେ ସେମାନେ ସଞ୍ଜୟ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ବି କରିଛନ୍ତି।
ଭାରତୀୟ ଜନତା ପାର୍ଟି ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କର ଇସ୍ତଫା ଦାବି କରେ। ତା ସହିତ ଏମ୍ଏମ୍ କମିଶନ, ଏମ୍ଏମ୍ ଦାସ ଯେ କମିଶନର ଯେ ଅଧ୍ୟକ୍ଷ, ସେ ଏଭଳି ଏକ ବିବାଦୀୟ ମନ୍ତବ୍ୟ, ସରକାରଙ୍କୁ ସୁହେଇବା ଭଳି ମନ୍ତବ୍ୟ ଦେଇଥିବା କାରଣରୁ ତାଙ୍କର ମଧ୍ୟ ଇସ୍ତଫା ଆମେ ଦାବି କରୁଛୁ।
ଚିଟଫଣ୍ଡ ଦୁର୍ନୀତିର ମୁଖ୍ୟ ସିଂହଭାଗ ଅର୍ଥ ବିଜୁ ଜନତା ଦଳରେ ରହିଛି, ବିଜୁ ଜନତା ଦଳର ନେତାମାନଙ୍କ ପାଖରେ ଅଛି, ଏହା ପ୍ରମାଣିତ ହେଇଛି। ଏବଂ କାଳେ ମୁଖ୍ୟମନ୍ତ୍ରୀ ନିଜେ ସେଥିରେ ପଡ଼ିଯିବେ, ତେଣୁ ତାକୁ କରୁନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ ଛାଡ଼ିବ ନାହିଁ। ଆଜି ବିଧାନସଭା ଭିତରେ ମଧ୍ୟ ଆମେ ଲଢ଼େଇ କରୁଛୁ, ବିଧାନସଭା ବାହାରେ ମଧ୍ୟ ରାଜରାସ୍ତାରେ ଲଢ଼େଇ କରୁଛୁ।
ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ମନ୍ତବ୍ୟ ଓ ସଞ୍ଜୟଙ୍କ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗକୁ ନେଇ ଏବେ ସରକାର ଅଡୁଆରେ। ବିରୋଧୀଙ୍କ ଷଣ୍ଡୁଆସି ଆକ୍ରମଣ ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏପଟେ ଜବାବ ରଖିଛି ବିଜେଡି।
ଭାରତୀୟ ଜନତା ପାର୍ଟି ଯେଉଁ ଡେମନଷ୍ଟ୍ରେସନ କରୁଛି, ଏଇଟା ପୁରା ରାଜନୀତି ପ୍ରେରିତ। ସେମାନେ ପ୍ରତ୍ୟେକ ଜିଲ୍ଲାରେ ଯାଇକି ଯଦି ସେମାନେ ଗରିବ ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଥାନ୍ତେ, ତାହେଲେ ଝଣ୍ଡା ନେଇକି ତାଙ୍କ ଦଳର ସାଙ୍ଗଠନିକ ସଭା କଲା ଭଳିଆ ଗୋଟେ ସଭାର ଆୟୋଜନ କରନ୍ତିନି।
ଉଭୟ ବିଜେପି ଓ କଂଗ୍ରେସ ଏବେ ଚିଟ୍ଫଣ୍ଡ ପ୍ରସଙ୍ଗରେ ରଣହୁଙ୍କାର ଦେଇଥିବା ବେଳେ ସେମାନଙ୍କ ମୁକାବିଲା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। Bureau report, OTV.